Hello everyone, welcome to our channel. ତ ଇନଷ୍ଟାଗ୍ରାମର ଡାଇରେକ୍ଟ ମେସେଜରେ ହେଉ କିମ୍ବା ଟେଲିଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ ହେଉ, ବହୁତ ଜଣ ଷ୍ଟୁଡେଣ୍ଟସ୍ ମୋତେ ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ମୁଁ କିଛି ବି ପଢ଼ା ଷ୍ଟାର୍ଟ କରିନି, କ'ଣ ମୁଁ ଏକ୍ଜାମ୍ ଆଗରୁ ମୋର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବି? ମୁଁ ଗୋଟେ ବି ସବଜେକ୍ଟ ଷ୍ଟାର୍ଟ କରିନି, ମୁଁ ଫିଜିକ୍ସ ଷ୍ଟାର୍ଟ କରିନି, ମୁଁ କେମିଷ୍ଟ୍ରି ଷ୍ଟାର୍ଟ କରିନି। ସେ ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ସବୁ। କିଛି କିଛି ଷ୍ଟୁଡେଣ୍ଟସ୍ କହୁଛନ୍ତି ଯେ ମୁଁ ଜମାରୁ ବି ପଢ଼ା ଷ୍ଟାର୍ଟ କରିନି, ତ କ'ଣ ମୁଁ ମୋର ଏକ୍ଜାମ୍ ପୂର୍ବରୁ ମୋର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବି? ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଚାରୁଛନ୍ତି। ତ ମୋର ଆନ୍ସର୍ ହେଉଛି, ତୁମେ ପଢ଼ା ଷ୍ଟାର୍ଟ ତ କର। କେହି ମଧ୍ୟ ପଢ଼ା ଷ୍ଟାର୍ଟ କରୁନ, ଖାଲି ମ୍ୟାମ୍ ସିଲେକ୍ସନ୍ କୋଶ୍ଚିନ୍ ଦେଇଦିଅନ୍ତୁ, ମ୍ୟାମ୍ ଆମକୁ ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ ଦେଇଦିଅନ୍ତୁ, ଇଏ ଦେଇଦିଅନ୍ତୁ, ସେ ଦେଇଦିଅନ୍ତୁ, ଏମିତି କହୁଛ, ଷ୍ଟ୍ରାଟେଜି ଭିଡ଼ିଓ ବନେଇ ଦିଅନ୍ତୁ, ବଟ୍ କେହି ମଧ୍ୟ ପଢ଼ା ଷ୍ଟାର୍ଟ କରୁନ। ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଥରେ ବନେଇଥିଲି, ସେଇ ଭିଡ଼ିଓ ଦେଖିକି କିଏ ବି ଫଲୋ କରୁଛ ନା? କିଏ ବି ଫଲୋ କରୁନ, ଖାଲି ଭିଡ଼ିଓ ଦେଖିଦେଉଛ, 2-3 ଦିନ କରୁଛ, ରଖିଦେଉଛ। ତ ତୁମେ ପଢ଼ା ଷ୍ଟାର୍ଟ ତ କର। ଫାର୍ଷ୍ଟ ପଢ଼ା ଷ୍ଟାର୍ଟ କର, ତା ସହିତ ସବୁଦିନ ସବୁ ସବଜେକ୍ଟକୁ କିଛି ନା କିଛି ଟାଇମ୍ ଦିଅ। ଏମିତି ଗୋଟେ 5-7 ଦିନ ତୁମେ ଫଲୋ କଲା ପରେ ତୁମେ ମୋତେ ମେସେଜ୍ କରିକି କୁହ ଯେ ତୁମେ ଇମ୍ପ୍ରୁଭମେଣ୍ଟ କରିପାରୁଛ କି ନାହିଁ। ତ କେହି ମଧ୍ୟ ଏମିତି 5-7 ଦିନ ହେଉ କି 7-8 ଦିନ, ଏମିତି ଗୋଟେ ୱିକ୍, ଆଟଲିଷ୍ଟ ଗୋଟେ ୱିକ୍ ଏମିତି ତାକୁ ଫଲୋ କର। ସବୁ ସବଜେକ୍ଟକୁ କିଛି ନା କିଛି ଟାଇମ୍ ଦେଇକି ପଢ଼ାପଢ଼ି କର। ତାପରେ ମୋତେ କହିବ ଯେ ନାଇଁ, ହେଉନି ମୋ ଦ୍ୱାରା କି ମୁଁ ପଢ଼ିପାରୁନି କି କ'ଣ। କିଛି ବି ନାହିଁ, କେହି ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ ହିଁ କରୁ। ତ ପଢ଼ାପଢ଼ି ଷ୍ଟାର୍ଟ କର, କନସିଷ୍ଟେନ୍ସି ମେଣ୍ଟେନ୍ କର, ସବୁ ସବଜେକ୍ଟକୁ କିଛି ନା କିଛି ଟାଇମ୍ ଦିଅ। ଏପର ଆମର ଯେଉଁ ଲାଟେଷ୍ଟ ଏକ୍ଜାମ୍ ଡେଟ୍ ଆସିଛି, ତାକୁ ଧରିକି ମୁଁ ନୂଆ ଷ୍ଟ୍ରାଟେଜି ବନେଇଦେବି। ସେଥିରୁ ତୁମେ ଆଇଡ଼ିଆ ପାଇକି ତୁମେ ତୁମର ନିଜର ଷ୍ଟ୍ରାଟେଜି ବନେଇ ପାରିବ। ବଟ୍ ତୁମେ ଆଜିଠୁ, ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର।